ବୁଡ଼ି ଯୁବକ ମୃତ। ପୋଖରୀରେ ଗାଧୋଇବା ସାଜିଲା କାଳ। ବୁଡ଼ିଗଲେ 32 ବର୍ଷର ଯୁବକ ବିଜୟ ଦେହୁରୀ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କିର ଡମପଡ଼ା ପଞ୍ଚାୟତରେ। ଡାହାଣୀ ଗାଡ଼ିଆ ଗାଁର ଲକ୍ଷ୍ମୀଧର ଦେହୁରୀଙ୍କ ପୁଅ ବିଜୟ ଦେହୁରୀ ନିଜର ଦୁଇ ସାଥୀଙ୍କ ସହ ଡମପଡ଼ା ଆମ୍ବ ତୋଳିବାକୁ ଆସିଥିଲେ। ଆମ୍ବ ତୋଳା ସାରିବା ପରେ ସମସ୍ତେ ଧଳସାହି ବଡ଼ ପୋଖରୀରେ ଗାଧୋଉଥିଲେ। ଗଭୀର ପାଣିକୁ ବଡ଼ ପୋଖରୀରେ ପହଁରିବା ବିଜୟଙ୍କ ପାଇଁ କାଳ ପାଲଟିଗଲା। ପୋଖରୀକୁ ପହଁରି ଅତିକ୍ରମ କରି ନପାରି ମଝିରେ ବୁଡ଼ି ଯାଇଥିଲେ ବିଜୟ। ଖବର ପାଇ ଡମପଡ଼ା ଅଗ୍ନିଶମ ବିଭାଗ କର୍ମଚାରୀ ଦୀର୍ଘ 3 ଘଣ୍ଟା ଖୋଜାଖୋଜି କରିବା ପରେ ବିଜୟଙ୍କ ଶରୀରକୁ ପାଇଥିଲେ। ତାଙ୍କ ଶରୀରକୁ ଡମପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ବିଜୟଙ୍କୁ ମୃତ ଘୋଷଣା କରିଥିଲେ। Report, Banki mirror.
କ'ଣ ଆପଣମାନେ ନିଜ ପିଲାର ବ୍ରାଇଟ୍ ଫ୍ୟୁଚର ପାଇଁ ଗୋଟେ ବେଷ୍ଟ ସ୍କୁଲ ଖୋଜୁଛନ୍ତି? ମୁଁ କହୁଛି ଏସ୍ ଟି ଜାଭିୟର ସ୍କୁଲ ଡମପଡ଼ା ବିଷୟରେ, ଯୋଉଠିକି ପାଠପଢ଼ା ସହିତ ଡିସିପ୍ଲିନ ମଧ୍ୟ ଶିଖାଯାଏ। ଏଠିକାର ଟିଚର୍ସ ମାନେ ବହୁତ ହି ସପୋର୍ଟିଭ, ପ୍ରତ୍ୟେକ ପିଲା ଉପରେ ଅଲଗା ଅଲଗା ଧ୍ୟାନ ଦିଅନ୍ତି, ଯେଉଁଥିପାଇଁ କି ପିଲାମାନେ ପାଠ ବହୁତ ଭଲସେ ବୁଝିପାରନ୍ତି। କେବଳ ପାଠପଢ଼ା ନୁହେଁ, ସ୍ପୋର୍ଟସ, କୁଇଜ, କଲଚରାଲ ପ୍ରୋଗ୍ରାମ ଏସବୁ ମଧ୍ୟ ରହିଛି। ଷ୍ଟୁଡେଣ୍ଟ ମାନଙ୍କର ଟ୍ୟାଲେଣ୍ଟ ଡେଭଲପ କରିବା ପାଇଁକା ଗୋଟେ ବେଷ୍ଟ ସୁଯୋଗ ମିଳୁଛି। ସ୍କୁଲର ଏନଭାରମେଣ୍ଟ ସେଫ୍, କ୍ଲିନ୍ ଓ ପିସଫୁଲ। ଲାଇବ୍ରେରୀ, ପ୍ଲେଗ୍ରାଉଣ୍ଡ ଓ ଅନ୍ୟାନ୍ୟ ଫ୍ୟାସିଲିଟି ମଧ୍ୟ ଆଭେଲେବୁଲ ଅଛି, ଯୋଉଟାକି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଉପକାରୀ। ଏଇଠି ପଢିଲେ ଷ୍ଟୁଡେଣ୍ଟ ମାନଙ୍କର କନଫିଡେନ୍ସ ଓ ନଲେଜ ଦିଟା ଯାକ ବଢିବ। ଯଦି ଆପଣଙ୍କ ପିଲା ପାଇଁ ବେଷ୍ଟ ଏଜୁକେସନ ଓ ଫ୍ୟୁଚର ଚାହୁଁଛନ୍ତି, ତାହେଲେ ଚୁଜ୍ କରନ୍ତୁ ଏସ୍ ଟି ଜାଭିୟର ସ୍କୁଲ ଡମପଡ଼ା। ଆଡମିସନ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ। ଲୋକେସନଟି ହେଉଛି in front of Jagannath Temple, Dampada, Cuttack.